ସଜେଇ ହେଉଛି ସରସ୍ଵତୀ ମନ୍ଦିର। ମୟୂରଭଞ୍ଜ ଜିଲ୍ଲା ଉଦଳା ବଜାର ମଧ୍ୟସ୍ଥଳରେ ରହିଛି ସରସ୍ଵତୀ ମନ୍ଦିର। ପ୍ରତିଦିନ ଏଠାରେ ଭକ୍ତଙ୍କ ଭିଡ଼ ଲାଗୁଥିଲେ ମଧ୍ୟ ସରସ୍ଵତୀ ପୂଜାରେ ଅନୁଷ୍ଠିତ ହୋଇଥାଏ ସ୍ୱତନ୍ତ୍ର ନୀତି। ଶ୍ରୀପଞ୍ଚମୀରେ ଛୋଟ ଛୋଟ ପିଲାମାନେ ବିଦ୍ୟାରମ୍ଭ କରିଥାନ୍ତି। ଏପରିକି ସରସ୍ୱତୀଙ୍କ ନାଁରେ 15 ଦିନ ଧରି ମେଳା ଅନୁଷ୍ଠିତ ହୋଇଥାଏ। ହଜାର ହଜାର ଶ୍ରଦ୍ଧାଳୁ ମେଳାକୁ ଉପଭୋଗ କରିଥାନ୍ତି।
ଜୟ ମା ସରସ୍ୱତୀ ନମଃ। ରାମକୃଷ୍ଣ ଗତପ୍ରାଣା ତଦ୍ନାମ ଶ୍ରବଣପ୍ରିୟା ତଦ୍ଭାବ ରଞ୍ଜିତାଂ ଦେବୀ ପ୍ରଣମାମି ମୁହୁର୍ମୁହୁ ମାତୃ କୃପା ହିଁ କେବଳମ୍। ଜୟ ମା ସରସ୍ୱତୀଙ୍କ ସଦା ଜୟ। ଉଦଳା ସହରର ଏକମାତ୍ର ବାଣୀପୀଠ। ଏହି ବାଣୀପୀଠରେ ମା ପ୍ରତ୍ୟେକ ଦିନ ତିନି ଉପଚାରରେ ପୂଜା ପାଇ ଆସନ୍ତି।
ସରସ୍ଵତୀ ମନ୍ଦିର କେଉଁଠି ବି ନଥିବ, ଯେଉଁଟାକି ଆମର ମୟୂରଭଞ୍ଜ ଜିଲ୍ଲାର ଉଦଳାରେ ଏହା ଅଛି। ଆଉ ଏହା ବାଣୀପୀଠ ନାମରେ ନାମିତ। ବହୁ ପୁରାତନ ମନ୍ଦିର ଇଏ। ଭକ୍ତଙ୍କର ସମାଗମ। ଶ୍ରୀ ପଞ୍ଚମୀ ଆମ ଆଗକୁ ଆସୁଛି। ଶ୍ରୀ ପଞ୍ଚମୀରେ ଆପଣ ଦେଖିବାକୁ ପାଇବେ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ଲାଗିଥାଏ। କୁନି କୁନି ପିଲାମାନେ ଯେଉଁମାନେ ସ୍କୁଲ ଯିବା ଆରମ୍ଭ କରିନାହାନ୍ତି, ସେମାନଙ୍କର କୁନି କୁନି ପାଦରେ ସେମାନେ ମାଆଙ୍କ ପାଖକୁ ପାଛୋଟି ଆସନ୍ତି।
ପ୍ରଥମେ ମା, ମୁଁ ଯେତିକି ଶୁଣିବାକୁ ପାଇଛି କି 100 ବର୍ଷ ପୁରାତନ କାଳରୁ, ରାଜାଙ୍କ ଅମଳରୁ ମା ସରସ୍ୱତୀ ଆମର ଏଇଠି ଅବସ୍ଥାପନା କରିଛନ୍ତି। ପ୍ରଥମେ ମାନେ ଆଗରୁ ଏତେ ଭଲସେ ଯଦିଓ ମାଆଙ୍କର ମନ୍ଦିର ନଥିଲା, କିନ୍ତୁ କାଳକ୍ରମେ ମାଆଙ୍କର ମନ୍ଦିର ବହୁତ ବଢ଼ିଆ ସେ ତିଆରି ହେଇଛି। ଆଉ ଉଦଳାର ମଧ୍ୟ ଭାଗରେ, ମାନେ ବଜାର ମଧ୍ୟ ଭାଗରେ ମା ସରସ୍ୱତୀଙ୍କର ମନ୍ଦିର ଅବସ୍ଥାପନା କରାହେଇଛି।